ସଡ଼କ ଦୁର୍ଘଟଣାରେ ବାପା ପୁଅଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲାର ରୁଗୁଡ଼ି ଛକରେ ଦୁର୍ଘଟଣା ଘଟିଛି। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ରୁଗୁଡ଼ି ଛକ ନିକଟରେ ଟ୍ରକ୍ ଧକ୍କାରେ ବାଇକ୍ରେ ଯାଉଥିବା ବାପା ଓ 4 ବର୍ଷର ପୁଅର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛନ୍ତି। ଏ ଅଭାବନୀୟ ଘଟଣାକ୍ରମରେ ଟ୍ରକ୍ ଧକ୍କାରେ ବାଇକ୍ରେ ଯାଉଥିବା ବାପା ପୁଅଙ୍କର ମୃତ୍ୟୁ ଘଟିଛି। ବାଇକ୍ରେ ବାପା ଓ 4 ବର୍ଷର ଶିଶୁପୁତ୍ର ଯାଉଥିବା ବେଳେ ରୁଗୁଡ଼ି ଛକ ନିକଟରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ଶବ ଯୋଡ଼ା ଟାଟା ମେଡିକାଲ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। ଟ୍ରକ୍ ଧକ୍କାରେ ବାପା ପୁଅଙ୍କ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ବାପା ପୁଅଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ରୁଗୁଡ଼ି ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ୍ୱର ସାହୁ ଆମ ପ୍ରତିନିଧି ଅଛନ୍ତି। ମହେଶ୍ୱର, ସଡ଼କ ଦୁର୍ଘଟଣାରେ ବାପା ପୁଅଙ୍କ ମୃତ୍ୟୁ ଘଟିଛି। ତେବେ ଏହି ଟ୍ରକ୍ ଧକ୍କାରେ ଏଇଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ 4 ବର୍ଷର ଶିଶୁର ମଧ୍ୟ ମୃତ୍ୟୁ ହୋଇଛି। ଏ କ'ଣ ଅଧିକ ସୂଚନା ରହିଛି? ଟ୍ରକ୍ର ସ୍ପିଡ୍ କେତେ ରହିଥିଲା? ଲୋକମାନେ ସେଠାରେ ରହିଥିଲେ ନା ନାହିଁ? ଟ୍ରକ୍ ଚାଳକଙ୍କର ପତା ନେଇକି କ'ଣ ରହିଛି ସୂଚନା? କାରଣ ପୋଲିସ ପହଞ୍ଚିଛନ୍ତି, ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ହଁ ସୁଦର୍ଶନା, ଦେଖନ୍ତୁ, ବର୍ତ୍ତମାନ ଏ ଖଣି ଅଞ୍ଚଳରେ ଦୁର୍ଘଟଣା ଦିନକୁ ଦିନ ମାତ୍ରାଧିକ ବଢିବାରେ ଚାଲିଛି। ଆଜି ସକାଳୁ ଗୋଟେ ବସ୍କୁ ଗୋଟେ ଟ୍ରକ୍ଟେ ବି ଦୁର୍ଘଟଣା କରିଥିଲା। ଆଉ ଆଜି ଯୋଉ 4ଟା ଏଇ ଯୋଉ ସନ୍ଧ୍ୟା ସମୟରେ ଗୋଟେ ବାଇକରେ ଯାଉଥିଲେ 4 ବର୍ଷର ଶିଶୁ, ତା ବାପା ଯାଉଥିଲେ, ବାଇକରେ ଯାଉଥିଲେ, ଟ୍ରକଟେ ଦ୍ରୁତ ଗତିରେ ଆସିକି ବାଇକଟାକୁ ଦୁର୍ଘଟଣା କରିଥିଲା। ଘଟଣାସ୍ଥଳରେ ଯୋଉ 4 ବର୍ଷର ଶିଶୁ ଆଉ ତା ବାପା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଆଣିକି ମେଡିକାଲରେ ପହଞ୍ଚିଛି। ବର୍ତ୍ତମାନ ଟ୍ରକକୁ ଜବତ କରିଛି। ଜବତ କଲା ପରେ ଘଟଣାର ତଦନ୍ତ ଆହୁରି ଆରମ୍ଭ ଚଲେଇଛି ପୋଲିସ।
ଶବକୁ ଆଣି ମେଡିକାଲକୁ ପଠାଯାଇଛି ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ସଡ଼କ ଦୁର୍ଘଟଣାରେ ବାପା ପୁଅଙ୍କ ମୃତ୍ୟୁ, କେନ୍ଦୁଝରରେ ଘଟିଛି ଦୁର୍ଘଟଣା। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମହେଶ୍ୱର ସାହୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।